ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି 12:30 ହେଇଗଲାନ ଏଇଟା।
ଆଜି ମୁଇଁ ସବଜି ବନାମି ଅମୃତମଡ଼ାର ତରକାରୀ। ତ ଚାଲୁନ୍ ଫେର୍ କିଚେନ୍କେ ଯିମା। ଏଇଟା ମୁଇଁ ପଲେଇଆଇଲି। ଅନ୍ଧାରକେ ସବୁ ବାହାର କରିଦେଇଥିଲି ଆଗରୁ ଫ୍ରିଜ୍ରୁ, କାଲେ ଫ୍ରିଜ୍ କାଲି ଅମୃତମଡ଼ା ସବୁ କାଟିଥିଲି, କାଲି ରାତି ବନାମି ବୋଲି। ତ ଟିଫିନ୍ ଆନି ଆଇଲେ ହେଲେ ଆଉ ଟିଫିନ୍ ଖାଇକିରି ଛୁଆମାନେ ଆଉ ନାଇଁ ଖାଇଲେ ବେଲକେ ସବୁ ଫ୍ରିଜ୍ରେ ରଖିଦେଇଥିଲି। ତ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ ଏଥିରେ ତେଲ ଦେଇ ଦେଇଛେଁ, 4-5 ଚାମଚ ଖଣ୍ଡେ ହେବା। ଏନୁ ପକେଇଦେଲି ସୋରଷୋ 1 ଚାମଚ। ସୋରଷୋ ଫୁଟିଗଲା କି ଏନୁ ପିଆଜ ମୁଇଁ କାଟି ଦେଇଥିଲି କାଲି, ଏଦିକେ ଲାଲ କରି ଟିକେ ପିଆଜକେ ଭାଜିଦେମି। ଏଟା ଭାଜିଗଲା ପରେ ମସଲା ଯେନ୍ ବାଟିକି ରଖିଥିଲି ସେଟାକେ ମୁଇଁ ଦେଇଦେଲି। ମସଲା ମୁଇଁ ଅଦା, ଲେସୁନ୍ ଦେଇଥିଲି ଆଉ ଜିରା ଆଉ ଧନିଆ ଗୁଣ୍ଡ ଟିକେ ବାଟି ଦେଇଥିଲି ଏଟାକେ। ଏଇଟା ମସଲା ଟିକେ ଲାଲ ହେବାର ତକ୍ ଭାଜିଦେମା। ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି ଆଉ ତାପରେ ଇନୁ ହଳଦୀ ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ ପକେଇ ଦେଇକିରି ଏଟାକେ ଟିକେ ଭାଜିଦେମା। ମସଲା ଭାଜି ହେଇଗଲା, ଇନୁ ପକାମି ମୁଇଁ ପାତଲଘଣ୍ଟା ଯୁଡ଼େ ନେଇଛେଁ। ଅମୃତମଡ଼ାରେ ଟିକେ ପାତଲଘଣ୍ଟା ଦେଲେ ଭଲ୍ ଲାଗ୍ସି। ତ ଅମୃତମଡ଼ା ଇନୁ ଗାଜର, ବାଇଗଣ, ମାଖନ୍, ମଟର ଚନା, ଆଲୁ ଗୁଟେ ଏନ୍ତା ସବୁ ମିଶିକିରି କାଟି ଦେଇଛେଁ। ଆଉ ଏଟାକେ ମୁଇଁ କଢ଼େଇରେ ସନ୍ଥଲିକିରି ଘାଏ ବାଗିର୍ ବସାମି ଆଉ ତାପରେ ପ୍ରେସର୍ କୁକର୍ ଥି ଦେଇକିରି ଯୁଡ଼େ କି ତିନିଟା ସିଟି ଆସବାର୍ ତକ୍ ଛାଡ଼ିଦେମି। ହେଲେ ମଟର ଚନା ତ ସେଟା ଟିକେ ସିଝବା। ଏନ୍ତା ମସଲା ଥି ଗୁଲେଇକିରି ଟିକେ 5-10 ମିନିଟ୍ ଖଣ୍ଡେ ସନ୍ଥଲି ଦେମା ଏଟାକେ। ଦେଖୁନ୍, ଏନ୍ତା ସନ୍ଥଲିକିରି ହେଇଗଲା। ଏଟାକେ ପ୍ରେସରରେ ଦେଇକିରି ଫେର୍ ଦୁଇଟା କି ତିନିଟା ସିଟି ଆସବାର୍ ତକ୍ ବସେଇଦେମା। ପାନି ଟିକେ ବାଗି ଦେଇ ଦଉଛେଁ। ଏଇଟା ଏଇପଟେ ଦେଇ ଦଉଛେଁ ପ୍ରେସର୍କେ, ଆଉ ସିଆଡ଼େ ରାଇତାକେ ଟିକେ ପରଝି ଦେମା। ଇନୁ ରାଇତା ଟିକେ ବନଉଛେଁ, କାକୁଡ଼ି, ଗାଜର ଆଉ ପିଆଜ ପକେଇକିରି ଆଉ ଦହି ଦେଇକିରି ମୁଇଁ ଏଇଟା ରାଇତା ବନେଇ ଦଉଛେଁ। ଆଉ ଆଜି ଏଇଟା ସୋରଷୋ ଟିକେ ଦେଇଦେଲି ଆଉ ଶୁଖା ମିର୍ଚା ଯୁଡ଼େ ଆଉ ଭେର୍ସୁଙ୍ଗା ପତର୍ ଟିକେ ଭାଜିଦେମା। ଆଉ ଟିକେ ଥଣ୍ଡା ହେଲା ପରେ ରାଇତାରେ ଦେମା। ସେଟାକେ ଆମର୍ ଭେର୍ସୁଙ୍ଗା ପତର୍କେ ଟିକେ ମଗଦି ଦେଇକିରି ରାଇତାରେ ଦେଇଦେଲେ ଭଲ୍ ଲାଗ୍ସି ତାର୍ ବାସ୍ନା। ଆଉ ଇଆଡ଼େ ଆମର୍ ତରକାରୀ ବି ରେଡ଼ି ହେଇଗଲା। ଦେଖୁନ୍, କେତେ ଭଲ୍ ଦିଶୁଛେ। ଏଟା ସନ୍ଧ୍ୟା ବେଲର୍ ଟାଇମ୍, ମୁଇଁ ଅମୃତମଡ଼ାର ହଲୁଆ ବନାମି ଆଉ ଆପଣଙ୍କୁ ଦେଖାମି କେନ୍ତା କରି ମୁଇଁ ଅମୃତମଡ଼ାର ହଲୁଆ ବନଉଛେଁ। ଏଟା ଅମୃତମଡ଼ା ଫାଲେର ଅଧା ନେଇଛେଁ, ହେଲେ ଆମର୍ ଛୁଆମାନେ ଟିକେ ନାଇଁ ଖାନ୍ ହେଲେ ସବୁ ଜହ ବନେଇକିରି କାଁ କରବେ। ତ ଏନ୍ତା ଏଥି ଚୋପାକେ ଛଡ଼େଇଦେମା। ଆଉ ମୁଇଁ ଆଗରୁ ଏଇଟା ଧୋଇ ଆଣିଥିଲି। ଏନ୍ତା ସ୍ଲାଇସ୍ରେ ଦେଖେ କୁରିଦେମା, ଯେନ୍ତା ଗାଜରକେ କୁରସୁଁ।
ଆମେ ମିର୍କିଟିଆ ହେଇଛୁଁ, 5 ଦିନ ହେଇଗଲାନ। ତ ଘର ଦ୍ୱାର ବି ଝଡ଼ା ପୋଛା କରୁଛେଁ ଆଉ କପଡ଼ା ଲତା ବି ମଝି ମଝି କାଚବାର୍କେ ପଡ଼ବା ଏଥର। ତ ଟିକେ ଭିଡ଼ିଓ ମାନେ ବନାବାର୍ ଲାଗି ଲେଟ୍ ହେଇଯାଉଛେ ଆଉ ଭଲ୍ ଜିନିଷ୍ ବି ଦେଖେଇ ନାଇଁ ହେବାର୍ ବନେଇକିରି। ତ ଏଦେ ମୁଇଁ କୁରିଦେଲି ଅମୃତଭଣ୍ଡାକେ। ଏଇନୁ ମୁଇଁ ନେଇଛେଁ ଇଲାଚି, ତେଜପତର ଗୁଟେ ଆଉ ଆମର୍ କାଜୁ, ପିସ୍ତା ଆଉ କିସମିସ୍। ଏତ୍କି ଦେଇକିରି ଆମେ ଅମୃତଭଣ୍ଡା ହଲୁଆ ବନାମା। ଏନୁ ଗ୍ୟାସ୍ରେ କଢ଼େଇ ବସେଇ ଦେଇକିରି ଏଥି ଗୁଆ ଘିଅ 2 ଚାମଚ ଦେଇ ଦଉଛେଁ। ଆଉ ଘିଅ ଗରମ ହେଇଗଲା କି ତେଜପତର ଗୁଟକ ଫାଲ କରିକି ଦେଇଦେଲି ଆଉ ଏନୁ ଅମୃତଭଣ୍ଡାକେ ଦେଇ ଦଉଛେଁ। ଆଉ ଏଟାକେ ଲାଲ ଲାଲ କରି ଲାଲ ହେବାର୍ ତକ୍ ଟିକେ ଭାଜମା ଆଉ କଞ୍ଚା ଅଂଶ ଯେନ୍ତା ପଲେଇଯିବା, ସେତ୍କି ବେଲେ ତକ୍ ଏଇଟା ଟିକେ ଭାଜିଦେମା। ଅମୃତଭଣ୍ଡାରେ ଯେନ୍ତା କରିକିରି ବି ଖାଇଲେ ବି ଦେହ ଲାଗି ଭଲ୍ ଏ। ଦେଖୁନ୍, ଲାଲ ଲାଲ ହେଇ ବସଲାନ, ଏଟା ଭାଜି ହେଇ ବସଲାନ। ଇନୁ ମୁଇଁ ଗୁରସ୍ ନଉଛେଁ ବଡ଼ କପ୍ରେ, 1.5 କପ୍ ବାଗିର୍ ହେବା ମୁଇଁ ଗୁରସ୍ ନଉଛେଁ। ଅମୃତଭଣ୍ଡାର ପରିମାଣ ଦେଖିକିରି ଆମେ ଗୁରସ୍ ଆଉ ଚିନି ନେମା। ଏନୁ ମୁଇଁ ଚିନି ଦଉଛେଁ ଅଧା, ଛୋଟ ଗିନାରେ ଅଧା ଗିନା ହେବା, ଯେନ୍ତାକି 6 ଚାମଚ ଖଣ୍ଡେ ହେବା ଚିନି। ଆଉ ଏଟାକେ ଭଲ୍ କରି ଏନ୍ତା ଘାଣ୍ଟି ଦେମି। ଆଉ ସେନୁ ଘାଣ୍ଟୁଥିମା ବେଲେ ହେଇକିରି, ନାଇହେଲେ ଗୁରସ୍ ଛିଡ଼ିଯିବା, ଛିଡ଼ିଗଲେ ଟିକେ ଭଲ୍ ନାଇଁ ଲାଗେ। ମଝି ମଝି ସେନୁ ଟିକେ ଭଲ୍ କରି ଘାଣ୍ଟି ଦଉଥିମା ବେଲେ ହେଇକିରି। ଦେଖୁନ୍, ଆମର୍ ଅମୃତଭଣ୍ଡା ହଲୁଆ ରେଡ଼ି ହେଇଗଲା। କେନ୍ତା ଲାଗଲା ଯେ ବତାବେ ଆଉ ଲାଇକ୍ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଯେନ୍ମାନେ ନୁହେଁ କରନ୍, ସବସ୍କ୍ରାଇବ୍ ବି ଟିକେ କରିଦେବେ। ଇନୁ ମୁଇଁ ଇଲାଚି ଗୁଣ୍ଡ ଆଉ ଯେନ୍ ଡ୍ରାଏ ଫ୍ରୁଟ୍ ନେଇଥିଲି, ହେଟାକେ ପିସି ଦେଇଥିଲି, ଦେଇ ଦଉଛେଁ ହଲୁଆରେ। ଟିକେ ଫୁଟିଗଲା କି ଦେଖୁନ୍, ହଲୁଆ ରେଡ଼ି ହେଇଗଲା। ଏଇଟା ମୁଇଁ ଗିନାରେ ବାହାର କରିକି ଦେଖଉଛେଁ। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ଫେର୍ ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଠିକ୍ ଅଛେ, ଫେର୍ ଗୁଟେ ନୂଆ ଭିଡ଼ିଓରେ ଫେର୍ ଭେଟ୍ ପଡ଼ମା। ଗୁଡ୍ ନାଇଟ୍, ନମସ୍କାର।